ଏବେ ପ୍ରବଳ ବର୍ଷା ସମ୍ଭାବନା ଏବଂ ବର୍ଷା ଆହୁରି ବଢ଼ିବ କ୍ରମଶଃ।
ଜେକେପୁର, ଜେକେପୁର।
ଗଜପତି, ମାଲକାନଗିରି, ଏହା ସହିତ ରାୟଗଡ଼ା, ନୂଆପଡ଼ା, ବଲାଙ୍ଗୀରରେ ମଧ୍ୟ ପ୍ରବଳ ବର୍ଷିବାର ଆକଳନ କରୁଛି ପାଣିପାଗ ବିଭାଗ।
ବାପରେ, ଗଲାର ଭାଇ, ବ୍ରିଜ ମାତ୍ର ହଲି ଯାଉଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ସନ୍ଧ୍ୟା ସୁଦ୍ଧା ଅଧିକ ଘନୀଭୂତ ହେବାର ଅନୁମାନ କରୁଛନ୍ତି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆଜିଠୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ଆସନ୍ତାକାଲିଠୁ 18 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 19 ଓ 20 ତାରିଖରେ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ଏହାର ପ୍ରଭାବରେ ଋଷିକୁଲ୍ୟା, ବଂଶଧାରା ଓ ଲୋୟର ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଜେକେପୁର, ଜେକେପୁର। ବାପରେ, ଗଲାର ଭାଇ, ବ୍ରିଜ ମାତ୍ର ହଲି ଯାଉଛି।
ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି କଲ୍ୟାଣସିଂହପୁର ଜଣେ ଦର୍ଶକ ବାବୁଲି। ବାବୁଲି, ଆମେ ଜାଣିବାକୁ ଚାହିଁବୁ, ଆପଣ କଲ୍ୟାଣସିଂହପୁରରେ ଅଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରିଲିଫ କାର୍ଯ୍ୟ ନେଇକି କ'ଣ କହିବେ? ରିଲିଫ ସାମଗ୍ରୀ ପହଞ୍ଚିଲାଣି କି ଆପଣ ପାଖରେ?
ବର୍ତ୍ତମାନ ସୁଦ୍ଧା ମ୍ୟାଡ଼ାମ ରିଲିଫ ସାମଗ୍ରୀ କିଛି ପହଞ୍ଚି ନାହିଁ କି କୌଣସି ପ୍ରଶାସନିକ ଅଧିକାରୀଙ୍କର ଦେଖା ନାହିଁ ବର୍ତ୍ତମାନ ସୁଦ୍ଧା।
ତେବେ ଆଉ କ'ଣ ସମସ୍ୟାର ସାମ୍ନା କରୁଛନ୍ତି ଆପଣମାନେ ସେଠି?
ତାପରେ ଆଜ୍ଞା, ସକାଳୁ ପାଣି ପଶିଗଲା, ଲୋକ ଶୋଇଥିଲେ, କିଏ ବି ଉଠି ନଥିଲେ। ସକାଳୁ ପାଣି ଘର ଭିତରେ ପଶିଗଲା, ଦି ମହଲା ଉପରେ ଯାଇ ଲୋକ ଛାତ ଉପରେ ରହିଲେ। ସେଠି ଖାଦ୍ୟ ପାନୀୟ, ତାପରେ ଫୋନ ବ୍ୟବସ୍ଥା ସବୁଥିରେ ବିଘ୍ନ। ରାସ୍ତା ରାୟଗଡ଼ା ଯିବା ପାଇଁ ଯୋଗାଯୋଗ କରୁଥିବା, ଏପଟେ ଭବାନୀପାଟଣା ଯୋଗାଯୋଗ କରୁଥିବା ରାସ୍ତା ସବୁ ବିଚ୍ଛିନ୍ନ ହେଇଯାଇଛି। ଫୋନ ବ୍ୟବସ୍ଥା ପାଣି ପଶି ଯାଇଥିବା ଯୋଗୁଁ ଠପ୍ ହେଇଯାଇଥିଲା, ବର୍ତ୍ତମାନ କିଛି ସମୟ ପାଇଁ ଚାଲୁ ଅଛି।
ତେବେ ଫୋନ୍ କଟିଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ବିଦ୍ୟୁତ ସରବରାହ ମଧ୍ୟ କଟିଯାଇଛି। ବର୍ତ୍ତମାନ ଆପଣ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି, ଆଶ୍ରୟସ୍ଥଳକୁ ନିଆଯାଇଛି। ସେଠି ଖାଦ୍ୟପେୟ ନେଇ କିଛି ବ୍ୟବସ୍ଥା କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ? କଲ୍ୟାଣସିଂହପୁର ଜଣେ ନିବାସୀ ବାବୁଲି ଆମ ସହିତ କଥା ହେଉଥିଲେ। ବର୍ତ୍ତମାନ ଯାହା ସମସ୍ୟା ରହିଛି ଜଣାଉଥିଲେ।
ଜେକେପୁର, ଜେକେପୁର।
ଜିଲ୍ଲା ପ୍ରଶାସନ ମଧ୍ୟ ପହଞ୍ଚି ନାହାନ୍ତି ସେହି ଅଞ୍ଚଳରେ ଏବଂ ଲୋକମାନେ ବର୍ତ୍ତମାନ ବହୁ ହଇରାଣ ହରକତ ହେଉଛନ୍ତି।
ବାପ,
ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଫୋନ୍ କରିପାରୁନାହାନ୍ତି, ଫୋନ୍ ଲାଇନ୍ କଟିଯାଇଛି ଏବଂ ରୋଡ ରାସ୍ତା ବି ବନ୍ଦ ହୋଇଯାଇଛି। ପାଣି ଯେହେତୁ ଜଳମଗ୍ନ ରହିଛି ସମ୍ପୂର୍ଣ୍ଣ ଅଞ୍ଚଳରେ, ବର୍ତ୍ତମାନ ଲୋକଙ୍କର ଏକମାତ୍ର ଭରସା ରହିଛି ଆକାଶ ମାର୍ଗରେ ସରକାରଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଯେତେ ଶୀଘ୍ର ରିଲିଫ ସାମାନ ପହଞ୍ଚାଯାଇପାରିବ। ସକାଳୁ ବିନା ଖାଦ୍ୟରେ, ବିନା ପେୟରେ ସେମାନେ ରହିଛନ୍ତି ଏବଂ ସୁରକ୍ଷିତ ସ୍ଥାନରେ ରହିଲେ ମଧ୍ୟ ସେମାନେ ବର୍ତ୍ତମାନ କୌଣସି ଯୋଗାଯୋଗ କରିପାରୁନାହାନ୍ତି କାହା ସହିତ ଏବଂ ଖାଦ୍ୟପେୟ ବିନା ସେମାନେ ବର୍ତ୍ତମାନ ସଙ୍କଟ ଦେଇ ଗତି କରୁଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ସେହି ଅଞ୍ଚଳରେ ପହଞ୍ଚି ନାହାନ୍ତି, ଯାହା ବର୍ତ୍ତମାନ ଜଣାଉଥିଲେ କଲ୍ୟାଣସିଂହପୁର ଜଣେ ସ୍ଥାନୀୟ ନିବାସୀ ବାବୁଲି। ତେବେ କଲ୍ୟାଣସିଂହପୁରରେ ଯାହା ବର୍ତ୍ତମାନ ସମସ୍ୟା ରହିଛି, ସମସ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବନ୍ୟା ପାଣି ପ୍ରଖର ହେବା ସହିତ, ଜଳସ୍ରୋତ ପ୍ରଖର ହେବା ସହିତ ସମସ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆହୁରି ଆଗକୁ ଏହି ସମସ୍ୟା ବଢ଼ିଯିବ ଯଦି ଲୋକମାନଙ୍କୁ ସଠିକ ସମୟରେ ଉପଯୁକ୍ତ ସେବା ଯୋଗାଇ ଦିଆ ନଯିବ। ଗତକାଲି ରାତିରୁ ବର୍ଷା ହୋଇଥିଲା ଏବଂ ସକାଳେ ବର୍ଷାର ପ୍ରଭାବ ଆହୁରି ବେଶୀ ହେଲାଣି। ଲଗାଣ ବର୍ଷା ଜାରି ରହିଥିବାରୁ ବନ୍ୟା ହୋଇଗଲାଣି ଏବଂ ବର୍ତ୍ତମାନ ବନ୍ୟାରେ ପ୍ରଭାବିତ ହୋଇଛନ୍ତି କଲ୍ୟାଣସିଂହପୁର, ରାୟଗଡ଼ା କଲ୍ୟାଣସିଂହପୁର ଅଧିକାଂଶ ଲୋକେ। ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବର୍ତ୍ତମାନ, କିନ୍ତୁ କିଛି କିଛି ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନାହିଁ, ଯେଉଁଠି ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଗୁହାରି କରୁଛନ୍ତି ଜିଲ୍ଲା ପ୍ରଶାସନ ଜଲ୍ଦି ପହଞ୍ଚନ୍ତୁ ଏବଂ ଉଦ୍ଧାର କରନ୍ତୁ। ତା ସହିତ ଯାହା ଖାଦ୍ୟପେୟର ସାମଗ୍ରୀ ରହିଛି ଜଲ୍ଦି ତାଙ୍କ ପର୍ଯ୍ୟନ୍ତ ପହଞ୍ଚାନ୍ତୁ।
ଜେକେପୁର, ଜେକେପୁର।
ଯୋଗାଯୋଗ ମଧ୍ୟ କରିପାରୁନାହାନ୍ତି ସେମାନେ, ତାଙ୍କ କଥା ମଧ୍ୟ ପହଞ୍ଚାଇ ପାରୁନାହାନ୍ତି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ।
ବାପରେ,
ରାଜ୍ୟ ସରକାର ଏ ଦୃଷ୍ଟିରେ ଅବଗତ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ମଧ୍ୟ ଅବଗତ ହୁଅନ୍ତୁ।
ଗଲାର ଭାଇ, ବ୍ରିଜ ମାତ୍ର ହଲି ଯାଉଛି।
କଲ୍ୟାଣସିଂହପୁରରେ ବନ୍ୟା ଦ୍ୱାରା ଚଳାଚଳ ମଧ୍ୟ ପ୍ରଭାବିତ ହେଉଛି। ବହୁ ଜାଗାରେ ଟ୍ରେନ୍ ଚଳାଚଳରେ ମଧ୍ୟ ଗତି ପରିବର୍ତ୍ତନ କରାଯାଇଛି, ରୁଟ୍ ପରିବର୍ତ୍ତନ କରାଯାଇଛି, ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବରଂ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଏକ ମାଲବାହୀ ବୋଝେଇ ଟ୍ରେନ୍। ଥେରୁବାଲି ସିଂହପୁର ମଧ୍ୟରେ ଥିବା 585 ନମ୍ବର ରେଲୱେ ବ୍ରିଜ୍ ଭାରୀ ବର୍ଷାରେ ଧୋଇ ଯାଇଥିବା ବେଳେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଟ୍ରେନ୍। ବ୍ରିଜ୍ ନିକଟରେ ଥିବା ଗ୍ୟାଙ୍ଗମ୍ୟାନ୍ ଟ୍ରେନ୍ଟିକୁ ଅଟକାଇ ଦେଇଥିଲେ। ଗ୍ୟାଙ୍ଗମ୍ୟାନ୍ଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ନିଶ୍ଚିତ ଦୁର୍ଘଟଣା ଟଳିଯାଇଛି। ପ୍ରବଳ ବନ୍ୟା ଯୋଗୁଁ ବର୍ତ୍ତମାନ ରାୟଗଡ଼ା ଟିଟଲାଗଡ଼ ମଧ୍ୟରେ ମଧ୍ୟ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଜେକେପୁର, ଜେକେପୁର।
ବନ୍ୟାରେ ବୁଡ଼ିଲା କଲ୍ୟାଣସିଂହପୁର। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବନ୍ୟା ପାଣି ଉବୁଟୁବୁ ହେଲାଣି ଏବଂ ପାଣିରେ ଉବୁଟୁବୁ ହୋଇଛି ଥୁଆମୂଳ ରାମପୁର।
ବାପରେ, ଗଲାର ଭାଇ, ବ୍ରିଜ ମାତ୍ର ହଲି ଯାଉଛି।
କଲ୍ୟାଣୀ ଓ ନାଗାବଳୀ ନଦୀରେ ଭାସିଯାଇଛି 5ଟି ପୋଲ। ତେବେ ରାୟଗଡ଼ାରେ ବର୍ତ୍ତମାନ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ସମଗ୍ର ଅଞ୍ଚଳ ଜଳମଗ୍ନ ରହିଛି। କେଉଁଠି କୋଉ ଘର ରହିଛି, କୋଉ ସ୍ଥାନ କିଛି ଦେଖାଯାଉନି, ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ।
ତେବେ ସଚିବାଳୟରେ ଆଜି ବିଭିନ୍ନ ବିଭାଗର ସଚିବମାନେ ସମୀକ୍ଷା କରିଛନ୍ତି। କ'ଣ ରଖିଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ନାଗାବଳୀ ଏବଂ କଲ୍ୟାଣୀ ନଦୀରେ ଯେଉଁ ବନ୍ୟା ହେଲା ଏବଂ ଯାହାକୁ କହିବ ଗୋଟେ ଫ୍ଲାସ୍ ଫ୍ଲଡ୍, କାହିଁକିନା ସେ ଏରିଆରେ ନର୍ମାଲି ଫ୍ଲଡ୍ ହୁଏ ନାହିଁ ଏବଂ ବହୁତ କିଛି ଅଞ୍ଚଳ ଜଳପ୍ଲାବିତ ହେଲା। ଗୋଟେ ଫାର୍ଷ୍ଟ ରେସ୍ପନ୍ସ ହିସାବରେ ଆମେ ଆମର CRPF team ଏବଂ ଫାୟାର ସର୍ଭିସର ଟିମ୍ ସେଇ ଅଞ୍ଚଳକୁ ଗଲେ ଏବଂ ଓଡ୍ରାଫ ମଧ୍ୟ ଟିମ୍ ମଧ୍ୟ ପହଞ୍ଚିଛନ୍ତି।
ଓଡ୍ରାଫ ପହଞ୍ଚିଲା ଏବେ।
କିନ୍ତୁ ଫାର୍ଷ୍ଟ ରେସ୍ପଣ୍ଡର ହିସାବରେ ଆମର ଯେଉଁ CRPF ଏବଂ ଆମର ଫାୟାର ୟୁନିଟ୍ ଲୋକମାନଙ୍କୁ ରେସ୍କ୍ୟୁ କଲେ।
ଆମେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତଙ୍କୁ ଗୋଟିଏ ନିର୍ଦ୍ଦେଶ ଦେଇସାରିଛୁ। Actually nobody need to wait for any formal written order. ସେ ସବୁ ହ୍ୱାଟ୍ସଆପରେ ଯାହା ହେବ। ଆଣ୍ଡ ସେକେଣ୍ଡ ଥିଙ୍ଗ, ଯାହା କରିବାର ଅଛି ସ୍ପଟରେ ସେ କରିବେ। ସେ everybody has been authorized, that is our drill. ଆମ ଓଡ଼ିଶାରେ ବର୍ତ୍ତମାନ ଡିସାଷ୍ଟର ମ୍ୟାନେଜମେଣ୍ଟରେ ଗୋଟିଏ clear SOP we are having it.
Kalyansinghpur ବ୍ଲକର ସବୁ ବିଦ୍ୟାଳୟକୁ ବର୍ତ୍ତମାନ School and Mass Education Department ଏବଂ ଆମ ବିଭାଗର ବିଦ୍ୟାଳୟ ଗୁଡ଼ାକୁ ଆମେ ସ୍କୁଲର ପାଠ ପଢ଼ା ବନ୍ଦ କରିଛୁ। ତାଙ୍କର ପାଠ ପଢ଼ା ବନ୍ଦ ହେଲେ ପିଲାମାନେ ସ୍କୁଲକୁ ଆସିବେନି। କିନ୍ତୁ ଆମ ବିଦ୍ୟାଳୟରେ ଯେହେତୁ ପିଲାମାନେ ହଷ୍ଟେଲ ରହନ୍ତି, ଯେଉଁ ପିଲାମାନେ ହଷ୍ଟେଲ ରହିବାକୁ ଚାହିଁବେ ସେମାନେ ହଷ୍ଟେଲ ରହିବେ। ଯାହାର ଅଭିଭାବକ ସ୍ୱଇଚ୍ଛାରୁ ଯଦି ନେବାକୁ ଚାହୁଁଛନ୍ତି ପିଲାଙ୍କୁ ଘରକୁ, ତାହେଲେ।
ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ସମସ୍ତଙ୍କୁ ଏଇଟା ଏମ୍ପାୱାର କରିଦିଆହେଇଛି, ତାଙ୍କୁ ଏଇଟା ଅର୍ଡ଼ର କରିଦିଆହେଇଛି କି ଯେତେ ଦିନ ଫ୍ରି କିଚେନ୍ କରିବାକୁ ଦରକାର ପଡ଼ିବ କିମ୍ବା କିଛି ଶୁଖିଲା ଖାଦ୍ୟ ଦେବାର ଅଛି, ଯଥେଷ୍ଟ ପଇସା ତାଙ୍କ ପାଖରେ ଅଛି, ବ୍ଲକ ପାଖରେ ବି ଅଛି, ପଞ୍ଚାୟତ ପାଖରେ ବି ଅଛି, ସେମାନେ ସେଇ ଖାଦ୍ୟଟା ଦେବେ। ଆଉ ୱାଟର ସପ୍ଲାଇକୁ ଠିକ୍ କରିବା ପାଇଁ ଜଣେ ଚିଫ୍ ଇଞ୍ଜିନିୟର, ଆମେ ଯାହା SRC କହୁଥିଲେ, ଏଠି ଗୋଟେ ଟିମ୍ କରାହେଇଛି ଚିଫ୍ ଇଞ୍ଜିନିୟର ମାନଙ୍କ, ସେମାନେ ଯାଇକି ସାଙ୍ଗେ ସାଙ୍ଗେ ଆଜି ବାହାରିଲେ କାଲି ପହଞ୍ଚିଯିବେ, ସେ କାମଟା ଠିକ୍ କରିବେ।
ବର୍ତ୍ତମାନ ଆମେ ଏଠୁ ବି ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ବି ଆଉ ମେଡିସିନ୍ସ ପଠାଇ ଦେଇଛନ୍ତି ଏବଂ ନିଜେ ଯାଉଛନ୍ତି, ସେଠି ଷ୍ଟେସନ ରହିବେ। ଆମ୍ବୁଲାନ୍ସେସ୍ ଦରକାର ପଡ଼ିବ, ସେଥିପାଇଁ 108 ଆଉ 102 କଣ୍ଟ୍ରୋଲ ରୁମ୍ ଯେଉଁ ଅଛି ଆମ୍ବୁଲାନ୍ସେସ୍ର, ତାକୁ ଆଲର୍ଟ କରାଯାଇଛି। ଚାରିଆଡ଼େ ଯେଉଁଠି ରେସ୍କ୍ୟୁ କରିବା ପାଇଁ ଦରକାର ପଡ଼ିବ ତାକୁ କରାଯିବ। ଆମର ଦୁଇ ଜଣ ପ୍ରେଗନେଣ୍ଟ ଲେଡିଜ୍ ବି ତାର ଭିତରେ ଥିଲେ, ତାକୁ ବି ଆମେ ରେସ୍କ୍ୟୁ କରିକି ରାୟଗଡ଼ା କଲ୍ୟାଣ ଆଡ଼େ ନେଇ ଆସିଛୁ। ଆଉ ବର୍ତ୍ତମାନ କିଛି ଅସୁବିଧା ନାହିଁ, ଆମେ ଆଲର୍ଟରେ ଅଛୁ।
କୋରାପୁଟରେ ରହିଛି ଆମର ଓଡ୍ରାଫ ଟିମ୍। ସେ ଓଡ୍ରାଫ ଟିମ୍ ଆସିକି ପହଞ୍ଚିଗଲେନି। ସେମାନେ ଦୁଇଟା ବୋଟ୍ ନେଇକି ଆସନ୍ତି। ସେମାନେ ଅଲରେଡ଼ି ଅପରେସନ୍ ଆରମ୍ଭ କରିଦେଇଛନ୍ତି। ତାପରେ ସେମାନେ ଗଛରେ ଦୁଇ ଜଣ ଚଢ଼ିକି ଥିଲେ, ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାହେଇଛି। ଫାୟାର ସର୍ଭିସ ମଧ୍ୟ ଏକା ସାଙ୍ଗେ ମିଶିକି କାମ କରୁଛନ୍ତି। ଏବେ ପର୍ଯ୍ୟନ୍ତ ଆମର ମାନେ କୌଣସି ମେରୁନ୍ ହେଇକି ରହିବାଟା କୌଣସି ଖବର ନାହିଁ।